ଧାମନଗର ପୋଲିସର ବଡ଼ ସଫଳତା, ହତ୍ୟା ଅଭିଯୋଗକାରୀ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ଥାନାର ବଡ଼ ସଫଳତା ପାଇଁ ଚାରିଆଡ଼ୁ ସାଧୁବାଦର ସୁଅ ଛୁଟୁ ଆସୁଛି। ସୂଚନା ଥାଉକି ଗତ 2013 ମସିହାରେ ଧାମନଗର ବ୍ଲକ ଅନ୍ତର୍ଗତ ଦବଳ ମୁସ୍ତାଫାପୁର ଗ୍ରାମର ଶେଖ ମୁଟୁରୁ ଖାଁଙ୍କ ପୁଅ ଶେଖ ଚାନ୍ଦ ବାବୁ ଧାମନଗର ଅଞ୍ଚଳର କାଜି ମହଲ୍ଲାର ମୀର ପ୍ୟାରୀଙ୍କ ଝିଅ ଚାନମୁନିଙ୍କୁ ସାମାଜିକ ରୀତିନୀତିରେ ବିବାହ କରିଥିଲେ। ମାତ୍ର ବିବାହର 2 ବର୍ଷ ପରେ ଶେଖ ଚାନ୍ଦବାବୁ ବିବାହ ନିର୍ଯାତନା ଦେଇ ସ୍ତ୍ରୀ ଚାନମୁନିଙ୍କୁ ଜୀବନରୁ ମାରି ଦେଇଥିବାର ଲିଖିତ ଅଭିଯୋଗ ହୋଇଥିଲା। ତେଣୁ ଧାମନଗର ପୋଲିସ ଅଭିଯୋଗକୁ ଆଧାର କରି ଜିଆର୍ କେସ୍ ନମ୍ବର 244613 ମୂଳେ ଏକ ମାମଲା ରୁଜୁ କରାଯାଇଥିଲା। ସେହିଦିନଠାରୁ ଆସାମୀ ଶେଖ ଚାନ୍ଦବାବୁ ପୋଲିସ ଆଖିରେ ଚକମା ଦେଇ ବୁଲୁଥିଲା। କିନ୍ତୁ ସୌଭାଗ୍ୟବଶତଃ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଚତୁର ପୋଲିସ ଏଏସ୍ଆଇ ଶ୍ରୀଯୁକ୍ତ ଲୋରେନ୍ କୁଜୁରୁ ଏକ ପୋଲିସ ଟିମ୍ ଗଠନ କରି 11 ବର୍ଷ ତଳର ପତ୍ନୀ ହତ୍ୟା ଆସାମୀକୁ ଗିରଫ କରିବାରେ ସଫଳ ହେବା ସହିତ ହତ୍ୟା ଆସାମୀକୁ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଛି। ତେଣୁ ପୋଲିସ ବିଭାଗର ଏତାଦୃଶ କାର୍ଯ୍ୟ ପାଇଁ ସାଧାରଣ ଜନତା ସାଧୁବାଦ ଜଣାଇଛନ୍ତି। ଭଦ୍ରକ ଜିଲ୍ଲାରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଥିଲା 2013, ସେ ଆପଣଙ୍କର କ'ଣ ହେବ ଆଉ ବର୍ତ୍ତମାନ କ'ଣ ସ୍ଥିତି? ଆଉ ବର୍ତ୍ତମାନ ଯେଉଁ ସେ ପିଲା ଗିରଫ ହେଇଛି, କୁଆଡ଼େ ଥିଲା ସେ ପିଲା? ବର୍ତ୍ତମାନ କ'ଣ ସେ ପିଲାର ଷ୍ଟାଟସ୍ ଅଛି?
ସେ ଆମ ଧାମନଗର, ଆମ ଘର ପାଖରେ, ସେ ଆମ ଭଉଣୀ ହିସାବ ଲାଗିବ। ତାପରେ 2011 ସେ ବାହା ହେଇଥିଲା। ହେବା ପରେ ସେଠି ବହୁତ ନିର୍ଯାତନା ପାଇକି, ବହୁତ ଇଏ କରିକି ସେମାନେ ତାକୁ ଶାବଳ ଦେଇକି ମାରିଦେଲେ। ମାରିଦେବା ପରେ ସେ ଫେରାର ସମସ୍ତେ ଥିଲେ। ଥିଲା ପରେ ତ ଧାମନଗର ପ୍ରଶାସନ ତାଙ୍କୁ ଅଣ୍ଡାଳି ଅଣ୍ଡାଳି ପୁରା ମାନେ ଥକି ଯାଇଥିଲା। କାଲି ରିପୋର୍ଟ ପାଇକି ଆମକୁ ବହୁତ ସାହାଯ୍ୟ କରି ସେମାନଙ୍କୁ ଆରେଷ୍ଟ କାଲି କରିଛି। କରିବା ପରେ ଆମକୁ ପ୍ରଶାସନ ଉପରେ ବହୁତ ଫୁଲ୍ ଭରସା ଅଛି ଯେ କି ଆମକୁ ଆମ ଭଉଣୀର ନ୍ୟାୟ ଆମକୁ ମିଳିବ ବୋଲି ଆମକୁ ବହୁତ ଭରସା ଅଛି।
କାହିଁକି ମାରିଦେଲେ?
ମାରିଦେଲେ କ'ଣ, ଆମକୁ ସେମାନେ କିଛି ଜଣେଇଲେନି କି ଆମ ଭଉଣୀ କ'ଣ ଅସୁବିଧା କରିଥିଲା, କିଛି ସେ ଆମକୁ ଜଣେଇନାହାନ୍ତି। ନ ଜଣେଇବା ପରେ ସେ ମାରିଦେବା ପରେ ଆମକୁ କହୁଛନ୍ତି ତୁମ ଝିଅ ମରିଯାଇଛି।
ଆଚ୍ଛା।
ଆମେ ଯାଇ ଦେଖିଲା ବେଳେ ଶାବଳ ଦାଗ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ହେଇଛି, ସବୁ କିଛି ହେଇଛି, ଝାଡ଼ା ହେଇଥିଲା ତାକୁ, ସବୁ କିଛି ରିପୋର୍ଟରେ ଆମର ସାବିତ ହେଇଛି।
ଯେଉଁ 2013ରେ କ'ଣ ହେଇଥିଲା ଆଉ ଏବେ ଯେଉଁ ଗିରଫ ହେଲେ, କିଏ ସିଏ ହେବେ ଆଉ କ'ଣ କେମିତି ହେଇଥିଲା?
ଆଜ୍ଞା, ସେ ଆମ ଭଉଣୀକୁ ବିବାହ କରିଥିଲେ। ବିବାହ କରିକି ବର୍ଷେ ପରେ ତାକୁ ଶାବଳ ଦେଇକି, ବେକରେ ଶାବଳ ଦେଇକି ମାରିଦେଲେ। ମାରିଦେଲା ପରେ ଏମାନେ ସମସ୍ତେ ଫେରାର ଥିଲେ। 10 ବର୍ଷ 7 ମାସ ହେବ ପୁରା ଫେରାର ଥିଲେ। କାଲି ଆମର ପୁଲିସ, ଯାହା ହଉ ଧାମନଗର ପୁଲିସ, ସେ ବହୁତ ପରିଶ୍ରମ କରି ଧରିକି ଆଣିଛନ୍ତି। ଆଉ ଆମେ ଚାହୁଁଛୁ, ଆମେ ଝିଅବାଲା, ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମକୁ ଆଇନ ହିସାବରୁ ନ୍ୟାୟ ମିଳୁ। ଆମେ ଯିମୁନି ଅନ୍ୟାୟରେ। ଆମେ ସେଭଳିଆ ଚାହିଁଲେ 10 ବର୍ଷ ହେଇଗଲା, ଆମେ ତାକୁ ମାରି ପାରିଥାନ୍ତୁ, ହାଣି ପାରିଥାନ୍ତୁ ନା। ଆମେ କିନ୍ତୁ ଆଇନକୁ ଭରସା କରୁଛୁ। ଆଇନ ଯାହା ନ୍ୟାୟ ଦେବ, ଆମେ ସେଇଆରେ।
ଆପଣ ଭାବୁଛନ୍ତି କି ଆଇନ ନ୍ୟାୟ ଆପଣଙ୍କୁ ଦେବ ବୋଲି?
ଆଜ୍ଞା, ଆମେ ତ ଭାବୁଛୁ ଆଇନ ଆମକୁ ନ୍ୟାୟ ଦେବ, କାହିଁକିନା କାଲି ରାତିରେ ଯେ ଧାମନଗର ପୁଲିସ ଧରିକି ଆଣିଛନ୍ତି, ସେ ଆମକୁ ନ୍ୟାୟ ଦେବେ, ଆମ ଭରସା ଅଛି।
ପୋଲିସ ବର୍ତ୍ତମାନ ଗିରଫ କରିছে, ଆଗକୁ କ'ଣ କହୁଛି ଆପଣ? କିଛି କହିଲେଣି କ'ଣ କରିବ, କୋର୍ଟ ଚାଲାଣ କରିବ କ'ଣ?
ହଁ, ଚଲାନ ହେବ। ମେଡ଼ିକାଲ ରିପୋର୍ଟ ହେଇସାରିଛି, ଏବେ ନେଇକି ଚଲାନ କରିବେ ଆଉ।